140 କେଜି ଗଞ୍ଜେଇ ସହ ଦୁଇ କାର ଜବତ, ମାଫିଆ ଫେରାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଉପଦ୍ରବ ଚଳଚଞ୍ଚଳ ଥିବାବେଳେ ବହୁ ସମୟରେ ମୁନିଗୁଡ଼ା ପୋଲିସର ଶାଗୁଣା ଦୃଷ୍ଟିରୁ ବଞ୍ଚି ପାରୁନାହାନ୍ତି ଗଞ୍ଜେଇ ମାଫିଆ। କ୍ରମାଗତ ଭାବେ ବହୁମୂଲ୍ୟର ଗଞ୍ଜେଇ ଧରପକଡ଼ ସହ ମୂଲ୍ୟବାନ ଗାଡ଼ି ବି ଜବତ କରାଯାଉଛି। ଗତକାଲି ରାତିରେ ସ୍ଥାନୀୟ ଉପ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ମୁନିଗୁଡ଼ା ପୋଲିସ ଡାକୁଳଗୁଡ଼ା ଛକରେ 9:45 ପିଏମ୍ରେ ଦୁଇଟି ଗାଡ଼ି DL 1 NA 3926 ଓ UP 44 AB 6373 ସହ 140 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ମାଫିଆ ଦଳ ଫେରାର ଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ବୋଲି କୁହାଯାଉଛି। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।